ସାହିତ୍ୟ_ଆସର।
ମୋର ତୃତୀୟ କବିତା ସଂକଳନ ଧାନ ଫୁଲ କାନ ଫୁଲରୁ ଗୋଟେ କବିତା ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ଝିଅ ବଡ଼ ହେଉଛି। ଝିଅ ବଡ଼ ହେଉନି ଯେ ଗୋଟାଏ ସ୍ୱପ୍ନ କେନେଇ ଯାଉଛି ତା ଭିତରେ। ହଳଦୀ ବସନ୍ତ କୋଇଲି ଯେତେ ଉଡ଼ି ବସୁଛନ୍ତି ଆମ୍ବ ଡାଳରେ। ଝିଅ ବଡ଼ ହେଲା ପରେ ଆଉ କ'ଣ ଖୋଜିବ କୁନି ମୋଜା, ଚାବି ଦିଆ ରେଳଗାଡ଼ି, ଜିଦ୍ କରିବ ବୁଲିଯିବା ପାଇଁ ବାଲିଯାତ୍ରା। ଯେଉଁ ଛାତିରେ ଗୋଡ଼ ରଖି ଶୋଇଯାଉଥିଲା ରାତି ରାତି, ସେ ଛାତି ଲାଗିବ ତାକୁ ଗପ ପରି। ବାପା ବାପା ଡାକରେ ଫାଟୁଥିବା ଘର କିପରି ନିଶବ୍ଦ ହେଲା ଝିଅ ବଡ଼ ହେବା ସହ, କିପରି ନିଶବ୍ଦ ହେଲା ଝିଅ ବଡ଼ ହେବା ସହ। କାଲି ଝିଅର ବହି ଭିତରୁ ମୟୂର ଚନ୍ଦ୍ରିକାଟିଏ ପାଇଲି। କାଲି ଝିଅର ବହି ଭିତରୁ ମୟୂର ଚନ୍ଦ୍ରିକାଟିଏ ପାଇଲି। ସାହିତ୍ୟ ବହିର ପୃଷ୍ଠା ତଳେ ଗଜା ଧରିଲାଣି ଅମର ପୋଇ। ଗୋଟାଏ ରକ୍ତ ଗୋଲାପର ଚାରା ଝିଅ ପୋତିଲାଣି ଫୁଲକୁଣ୍ଡରେ। ଝିଅ ଝରକା କଡ଼ରେ ବସି କବିତା ଲେଖୁନି ତ? ଝିଅ ଝରକା କଡ଼ରେ ବସି କବିତା ଲେଖୁନି ତ? ଶ୍ରାବଣ ଆସିଲେ ନଈଟିଏ ହୋଇ ବହିଯିବନି ତ? ଝିଅ କ'ଣ ଜାଣିଲାଣି କିଛି? ଝିଅ କ'ଣ ଜାଣିଲାଣି କିଛି? ପାଣି ବୋଲି ଯାହାକୁ ମଣୁଛୁ ସିଏ ମରିଚିକା ଲୋ ଝିଅ। ସୁଖ ବୋଲି ଯାହା ଦିଶେ ତୋତେ ସେ ସବୁ ମାୟାମୃଗ। ଏକ କଂକ୍ରିଟ ଆଭିଜାତ୍ୟ, ଜହ୍ନ ରାତି ନାହିଁ ଏଠି, ଆକାଶ ନୁହେଁ ଇଏ ଏକ କଂକ୍ରିଟ ଆଭିଜାତ୍ୟ, ଏସବୁ ପ୍ରତାରଣାର ନୀଳ ବିଷ। କେମିତି ଜାଣିବୁ ଝିଅ ପୋଖରୀ ହୁଡ଼ାରୁ ପଦ୍ମ ସୁନ୍ଦର ତ ତଳକୁ ତଳ କଳାନାଗ ପଙ୍କ ପାତାଳ। କେମିତି ଜାଣିବୁ ଝିଅ ପୋଖରୀ ହୁଡ଼ାରୁ ପଦ୍ମ ସୁନ୍ଦର ତ ତଳକୁ ତଳ କଳାନାଗ ପଙ୍କ ପାତାଳ। ଭାବୁଛି ଝିଅକୁ ପଢ଼ିବାକୁ ଦେବି ରାଧାନାଥଙ୍କ ନନ୍ଦିକେଶରୀ, ବୁଲାଇ ନେବି ଚନ୍ଦ୍ରଭାଗା। ଝିଅ ଖାଲି ଏତିକି ଜାଣୁ ତା ପଛରେ ଅଛି ବାପାଟିଏ, ପାହାଡ଼ଟିଏ, ଯେଉଁଠୁ ସେ ଫିଟି ଆସିଥିବା ଝରଣାଟିଏ, ଯେଉଁଠି ସେ ଫିଟି ଆସିଥିବା ଝରଣାଟିଏ। ଧନ୍ୟବାଦ।